ଟଙ୍କା ପାଇଁ ଦାଣ୍ଡରେ ବସିଛନ୍ତି ଦମ୍ପତି। ଆଶା କରିଥିଲେ ଧାର କରଜ କରି ସୁନା ଗହଣା ବନ୍ଧା ପକାଇ ଜାଗା ଖଣ୍ଡେ କିଣିବେ, ହେଲେ ଜାଗା ତ ମିଳିଲାନି। ଦେଇଥିବା ଟଙ୍କା ଓ ସୁନା ଗହଣା ପାଇଁ ବାରଦ୍ୱାର ଶୂନ୍ୟପିଣ୍ଡା ହେଉଛନ୍ତି ଦମ୍ପତି। ଦୀର୍ଘ 2 ଦିନ ହେଲା ଭୋକ ଉପାସରେ ଟଙ୍କା ନେଇଥିବା ବ୍ୟକ୍ତିଙ୍କ ଘର ଆଗରେ ବସି ରହିଛନ୍ତି ସ୍ୱାମୀ ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ପୋତାନଈ ପଞ୍ଚାୟତ ଭମରକୋଲା ଗାଁ ଗଭଡ଼ିପଡ଼ାରେ। ଏହି ପଡ଼ାରେ ରହୁଥିବା ରୋହିତ ମୁଦୁଲି ନାମକ ବ୍ୟକ୍ତିଙ୍କ ଘରେ କାମଧନ୍ଦା କରି ପେଟ ପୋଷୁଥିଲେ ପୋତାନଈ ଗ୍ରାମର ପ୍ରକାଶ ସ୍ୱାଇଁ। ଦୀର୍ଘ ଦିନ ଧରି କାମ କରୁଥିବାରୁ ପ୍ରକାଶଙ୍କ ସହିତ ଧରମ ଭାଇ ସମ୍ପର୍କ ଗଢ଼ି ଉଠିଥିଲା ବେଳେ ରୋହିତ ମୁଦୁଲିଙ୍କର ପ୍ରକାଶଙ୍କ ଘରକୁ ଯିବା ଆସିବା ଲାଗି ରହିଥିଲା। ଏହାର ସୁଯୋଗ ନେଇ ଉକ୍ତ ବ୍ୟକ୍ତି ଜଣକ ପ୍ରକାଶ ଓ ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କଠାରୁ ପଙ୍କପାଳ ନିକଟରେ ଏକ ଜାଗା କିଣିଦେବା ପାଇଁ କହି ତାଙ୍କଠାରୁ 1,92,000 ଟଙ୍କା ନେଇଥିବା ବେଳେ ସୁନା ଗହଣା ନେଇ ବ୍ୟାଙ୍କରେ ବନ୍ଧା ପକାଇ ଋଣ ଟଙ୍କା ମଧ୍ୟ ନେଇ ଜାଗା କିଣି ନିଜ ନାମରେ କରିଥିବା ପ୍ରକାଶ ଓ ମଞ୍ଜୁଲତା ଅଭିଯୋଗ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଜାଗା କିମ୍ବା ଟଙ୍କା ସୁନାଗହଣା ନ ପାଇବାରୁ ଦମ୍ପତି ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ରୋହିତ ଟଙ୍କା ସୁନାଗହଣା ନେଇଥିବା ସ୍ୱୀକାର କରି 2-3 ଦିନ ଭିତରେ ଫେରାଇଦେବେ ବୋଲି କହି ଆଜି ପର୍ଯ୍ୟନ୍ତ ନ ଫେରାଇ ବିଜେପି ନେତା ବୋଲି କହି ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ଦମ୍ପତି ପ୍ରକାଶ କରିଛନ୍ତି। ତେବେ ପ୍ରକାଶ ଓ ମଞ୍ଜୁଲତା ନିରାଶ ହୋଇ 2 ଦିନ ଧରି ଉପାସ ଭୋକରେ ରୋହିତ ମୁଦୁଲିଙ୍କ ଘର ସମ୍ମୁଖରେ ଧାରଣା ଦେଇ ବସିଛନ୍ତି। ଯେପର୍ଯ୍ୟନ୍ତ ଟଙ୍କା ସୁନା ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣା ଦେବା ସହିତ ଟଙ୍କା ନ ମିଳିଲେ ପେଟ୍ରୋଲ ଢାଳି ହୋଇ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ଦମ୍ପତି।
ମୁଁ ମଞ୍ଜୁଲତା ସ୍ୱାଇଁ, ଆମ ଘର ପୋତାନଈ। ସିଆଡ଼େ ରୋହିତ ମୁଦୁଲି ମୋଠୁ ପଇସା ସୁନା ନେଇଛି, ମୋତେ ପଙ୍କପାଳରେ ଜାଗା କିଣି ଦେବ ବୋଲି। ବହୁତ ଦିନ ହେଲା ବି ପଇସା ନେଲାଣି। ମୁଁ ଧୀରେ ଧୀରେ ସବୁ ଗ୍ରୁପରୁ ଉଠେଇକି ପଇସା ତାକୁ ଦଉଛି। କହିଲେ ମୋତେ ଦିଅ, ମୁଁ ତମ ପାଇଁ ପଙ୍କପାଳ ଖଣ୍ଡେ ଜାଗା କରିଦେବି, ଆଉ ଯେତେବେଳେ ଯଦି ଅସୁବିଧା ସୁବିଧା ହେଲା ମୁଁ ବି ତମକୁ ସାହାଯ୍ୟ କରିବି। ଯେହେତୁ ମୋ ସ୍ୱାମୀ ଆସନ୍ତି ତାଙ୍କର ସବୁଦିନ କାମକୁ ମଜୁରିଆରେ, ଧାନ କାଟି ବିଲ ରୁଆଠୁ ଇଟା ପକାଠୁ ଟୋଟାଲ ଏଠି ବର୍ଷ ସାରା ଏଠି କାମ କରନ୍ତି ରହିକିନା, ଖରା ଶୀତ ବର୍ଷା ସବୁବେଳେ। ସେ ବିଶ୍ୱାସରେ ମୁଁ ତାଙ୍କୁ ଜିନିଷ ଦେଇଥିଲି, ପଇସା ଦେଇଥିଲି। ଏ ଯେଉଁ ମୋର ପେଣ୍ଡି ମାଳ ଥିଲା, ରିଙ୍ଗ ଥିଲା, ମୋ ପୁଅର ଲକେଟ୍ ଥିଲା, 1,92,000 ମୁଁ ଦେଇଛି। ହଁ, ହେଲେ ମୁଁ ତ ଏକା ଥରକେ ଦେଇନି ନା, ମୁଁ ସବୁ ଯେଉଁ ଗ୍ରୁପରୁ ଯେତେବେଳେ ଉଠେଇଲି ସେତେବେଳେ ଦେଲି। ଏଇ ଗ୍ରୁପରୁ ଉଠେଇଲି, ସେଇ ଗ୍ରୁପରୁ ଉଠେଇଲି, ଏଇ ମାସ ଗୋଟେ ଗ୍ରୁପରୁ ଥରେ ଉଠେଇଲି, ଆଉ ଗୋଟେ ଗ୍ରୁପରେ ପୁଣି 5-6 ମାସରେ ଆଉ ଥରେ ଉଠିଲା। ଏମିତିକି ମୁଁ ପଇସା ଧୀରେ ଧୀରେ କି ଦେଇଥିଲି। ସେ କହିଥିଲେ, କହିଲେ ମୁଁ ଗୋଟେ ଜାଗା ପଙ୍କପାଳରେ ଦେଖେଇ ଦେଇଛନ୍ତି, ଜାଗା ବି କିଣା ହେଲା, କିନ୍ତୁ ଜାଗା ତାଙ୍କ ନାଁରେ କଲେ, ଆଉ ଦେଲେନି। ଆମ ଘରକୁ ସବୁବେଳେ ଦିନକୁ 3 ଥର 4 ଥର ଆମ ଘରକୁ ଯିବା ଆସିବା କରନ୍ତି। ଇଏ ଯେହେତୁ କାମକୁ ଯାଆନ୍ତି, ଆମ ଘରକୁ ଯିବା ଆସିବା କରନ୍ତି। ମୁଁ ପଛରେ ଜିନିଷ ପତ୍ର ସବୁ ମାଗିଲା ଖୁଣୁ ଫାଙ୍କୁଛନ୍ତି, କହୁଛନ୍ତି ମୁଁ ନେ କି ଜିନିଷ କ'ଣ ମୁଁ ଦେବିନି, ମୁଁ ଗୋଟେ ବିଜେପିର ନେତା, ଅମକ ତୁ ମୋର କ'ଣଟେ କରିବୁ, ଅମକ କ'ଣଟେ ପ୍ରମାଣ ରଖିଛୁ। ଧମକା ଚମକା କଲେ। ତାପରେ ମୋତେ ମାରିବା ପାଇଁ ବି ଧମକ ଦେଲେ, ମାରିଦେବି। ଯେହେତୁ ମୋର ମୋ ବାପ ଘର ଢେଙ୍କାନାଳ, କେହି ନାହାନ୍ତି ମୋର ଏଠି ନିଜର ବୋଲି ମୋର କେହି ନାହିଁ। ମୋ ସ୍ୱାମୀକି ଛାଡ଼ିଦେଲେ, ଧମକ ଚମକ ଦେଲା, ମୋ ସ୍ୱାମୀକି ମାରିବ, ମୋତେ ମାରିବ। ମୋ ପୁଅ, ବଡ଼ ପୁଅ ମୋର ଲକ୍ଷ୍ମୀ ବସରେ ଅଛି, ତୋ ପୁଅକୁ ନହେଲେ ମାରିବି। ସେ ସେତେବେଳେ କାହିଁ ମାରିବ, ବାଟରେ କାହିଁ ମାରିବ, ମୁଁ ଆସିକି ଏଠିକି ବସିଛି, ଆସିକି ମାରୁ ମାରୁ, ନହେଲେ ମୁଁ ନିଜେ ମରିବି। ପାଇଲା ଥାନାକୁ ଯାଇଥିଲି, ଥାନାରେ ଅଭିଯୋଗ କରିଥିଲି, ଥାନାରେ ମାନିଲା ନାହିଁ। କହିଲା ମୁଁ ଏ ସ୍ତ୍ରୀ ଲୋକ କିଏ ମୁଁ ଚିହ୍ନିନି ଜାଣିନି। ଯେହେତୁ ରେକର୍ଡ଼ିଂଟା ଥିଲା, ଥାନା ବାଲା ତାକୁ ସ୍ୱୀକାର କରିକି ମୋତେ ଟିକେ ନ୍ୟାୟ ଦେଲେ। ମାନିଲାନି। 3-4 ମୋତେ କହିଲା ଯେ ମୁଁ 3 ଦିନରେ ସବୁ ଝାମେଲା ଇଏ କରିବି। ତାପରେ ଖେଳୁଛି ଆଉ ଲୁଚୁଛି। ଆଉ ମୁଁ କାଲିଠୁ ଆସିକି ବସିଛି, ସେ କୁଆଡ଼େ ଲୁଚିଛି ଦେଖୁଛି, ଆଉ ନାହାନ୍ତି। ଆଉ ମୁଁ ସେ ପଇସା ଜିନିଷ ନଦେଲା ଯାକ ମୁଁ ଏଇଠି ବସିବି, ନହେଲେ ନାହିଁ ନା ଆତ୍ମହତ୍ୟା କରିକି ପାଇଲା। ଆଉ ଏଇଠି ପେଟ୍ରୋଲ ଢାଳି ହେବି, ଏଇଠି ମରିବି।
ପ୍ରକାଶ ସ୍ୱାଇଁ, ଘର ହେଉଛି ପୁତାନୀ। ଆମ ସାର୍ କହିଲେ ତାଙ୍କର ଆସିକିରି କାମଧନ୍ଦା କରେ, ଗୋଟେ ସମ୍ପର୍କ ରହିଲେ ଧରମ ଭାଇ କହିଲେ ତାଙ୍କ ସାଙ୍ଗରେ କରିବା ଭିତରେ ସେଇଠୁ ସେ ପଇସା କହିଲେ ଆଉ ମୋର ଦରକାର, ଆଉ ମୋତେ କିଛି ଦିଅ, ମୁଁ ଜାଗା ପଙ୍କପାଳରେ ତୁମକୁ କରେଇଦେବି ବୋଲି। ଆଉ ସେ ଏତେ ଭିତରେ ଦେଇଥିଲୁ, ଆଉ ସିଏ ଆଉ ଫାଙ୍କି ଦେଉଛନ୍ତି, ଦେବିନି, ଅମକ ଦେବିନି, ନେଇକି କରିବିନି, କ'ଣ ମୋର କରିବୁ ଯା ଏଇଆ। ସେ ଆମେ ଥାନା ଆଶ୍ରୟ ନେଇଥିଲୁ। ଥାନା ସେଇଠୁ କହିଲେ ଇଏ ଅଛି ଦେଇଛନ୍ତି କାଗଜ, ଆଉ ଆମେ ତ କାଲି ସେଠୁ ଆସିକି ସାର୍ ଏଇଠି ବଇଛୁ। ଆଉ ଖିଆ ନାହିଁ ନା ପିଆ ନାହିଁ ନା, ଏଇଠି ଆସିକିରି ଏମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସି। ସିଏ କହୁଛନ୍ତି ଆତ୍ମହତ୍ୟା କରିବାକୁ। ଯଦି ଆତ୍ମହତ୍ୟା ସିଏ ମରିବ, ମୁଁ କାହିଁ ମରିବି ଆଜ୍ଞା? ଆଉ ଏଇଥିପାଇଁ ଆମେ ଏଇଠି ଅଛୁ। ଆଉ ହଁ, ଅଛି ତାଙ୍କର ସେ ହେଉଛି ବିଜେପିର ନେତା। ଆଉ ସିଏ କହୁଛନ୍ତି ମୁଁ ଗୋଟେ ନେତା, କ'ଣ କରିବୁ ଆମର କିଛି ଯାହାକି ଛୋଡ଼ିବୁ, ଅମକ କରିବୁ, ଢମକ କରିବୁ, ଢିଙ୍କି କରିବୁ, ଯାହା ଏମିତି କହିକି ଆମକୁ ବହଲାଉଛନ୍ତି ଆଉ ଧମକ ଦେଉଛନ୍ତି। ଆଉ ଏଇଥିପାଇଁ ଏମିତି ଆମେ ତ ପଡ଼ିକିରି ଅଛୁ। କାଲିଠୁ ଉପାସ କରେ ଆମେ ଏଇଠି ପଡ଼ିକିରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସୁନାଗହଣା ବ୍ୟାଙ୍କରେ ନେଇ ବନ୍ଧା ପକେଇକିରି କହିଲେ ଦିଅ, ମୁଁ ହେଉଛି ପଇସା ନେବି। ଆମେ ସେଇ ହିସାବରେ ଦେଇଥିଲୁ। ସିଏ ବି ନେଇକି ତାଙ୍କର ନିଜେ ନିଜେ ପକେଇକି ସେ ନେଇକି ଯାଇଛନ୍ତି। ଆମକୁ ଯେ କାଗଜ କହୁଛନ୍ତି କି କାଗଜ ଅମକ, ତାଙ୍କର ତ କାଗଜ ରହିଲା, ଆମକୁ କୁହନ୍ତି କାଗଜ ମାଗୁଛନ୍ତି। ହଁ, ଅନୁରୋଧ କରି ସରକାର ଥାନା ଯାହା କରିବେ। ଆଉ ଆମେ ତ ଏଇଠି ଅଛୁ। ଆଉ ଗରିବ ଲୋକ, ଆଉ ଆମେ ଖଟିଲେ ଖାଇବୁ, ମୂଲିଆ ଲୋକ ଭାଇ। ସାର୍ ପଇସା ଦେଇ ଦେଇଥିଲୁ ତ ଆମେ କହିଲେ ଆମେ ଗୋଟେ ସମ୍ପର୍କ ହେଲା, ଭାଇ ଭଉଣୀ ତା ସାଙ୍ଗେ କଲେ, ଆମେ ସେଇ ହିସାବରେ ତାକୁ ଦେଇଥିଲୁ। ଆଉ କିଛି ନାହିଁ, ଆଉ ତାଙ୍କ ନାଁରେ ସେ କରି ନେଇଗଲେ, ଆମ ନାଁ ଆମେ ଭୋକା ବଇଛୁ ଆଉ।
Bureau report, Om TV Odia.